ଗୁରୁବାର ଆରମ୍ଭ ହେଉଛି ଫୁଟବଲ ବିଶ୍ୱଯୁଦ୍ଧ। ରାଜ୍ୟର ପ୍ରମୁଖ ସହରରେ ମଧ୍ୟ ଉତ୍ସାହ ଜମିଛି ବ୍ୟବସାୟ। ବଜାରକୁ ଆସିଛି ବିଭିନ୍ନ ଦେଶର ଲୋଗୋ ଥିବା ଜର୍ସି, ଫୁଟବଲ ଏବଂ ଅନ୍ୟାନ୍ୟ କ୍ରୀଡ଼ା ଉପକରଣ। ସେପଟେ ପେନ୍ସିଲରେ ସବୁଠୁ ଛୋଟ ବିଶ୍ୱକପ୍ ଟ୍ରଫି ତିଆରି କରିଛନ୍ତି ଶିଳ୍ପୀ ଈଶ୍ୱର ରାଓ।
ସବୁଠୁ ଛୋଟ ଫିଫା ବିଶ୍ୱକପ୍ ଟ୍ରଫି, ତାହା ପୁଣି ପେନ୍ସିଲ ଓ ମହମରେ, ଯାହାକୁ ପ୍ରସ୍ତୁତ କରିଛନ୍ତି ଶିଳ୍ପୀ ଈଶ୍ୱର ରାଓ। ପେନ୍ସିଲରେ ନିର୍ମିତ ଟ୍ରଫିର ଉଚ୍ଚତା ମାତ୍ର 6 ସେଣ୍ଟିମିଟର ରହିଥିବା ବେଳେ ମହମ ଉପରେ ପ୍ରସ୍ତୁତ ଟ୍ରଫିର ଉଚ୍ଚତା 1 ଇଞ୍ଚ। ପୂର୍ବରୁ ଏକାଧିକ ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ଛୋଟ ଓ ନିଆରା କଳାକୃତି ପ୍ରସ୍ତୁତ କରିସାରିଥିବା ଈଶ୍ୱର ଏଥର ଫୁଟବଲ ପ୍ରେମୀଙ୍କୁ ଆକର୍ଷିତ କରିବା ପାଇଁ ଏହି ଟ୍ରଫି ତିଆରି କରିଛନ୍ତି ବୋଲି କହିଛନ୍ତି।